ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ଗ୍ରାମ ସେବିକା ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହେବା ପରେ ଗତକାଲିଠାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଡେଟ୍ ଚର୍ଚ୍ଚା ଚାଲିଛି। ଏପରିକି ଗତକାଲି ପାଟି ଖୋଲୁନଥିବାରୁ ସ୍ମିତାରାଣୀ ବିଶ୍ୱାଳଙ୍କ ସ୍ୱାମୀ ଆଜି ତାଙ୍କୁ ପଞ୍ଚାୟତ ସ୍ତରରେ ହତ୍ୟା କରାଯାଇଥିବା ନେଇ ଗଣମାଧ୍ୟମରେ ମୁହଁ ଖୋଲି ନ୍ୟାୟ ପାଇଁ ଦାବି କରିବା ସହିତ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ କରାଯାଇଛି। ଏଥିସହିତ ଏକ ଦାବିପତ୍ର ଦିଆଯାଇ ଆସାମୀମାନଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ପୋଲିସ ପକ୍ଷରୁ ଏସ୍ଡିପିଓ ତାଙ୍କ ବେକରେ ଦାଗ ରହିଥିବା କହିବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପ୍ରକାଶ କରିଛି। ତେବେ ସାଧାରଣ ଜନତାଙ୍କ ମଧ୍ୟରେ ଏହାକୁ ନେଇ ଅସୀମ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ କ'ଣ ସବୁ ଏହାର ଉତ୍ତର ଦେବ ବୋଲି ପ୍ରଶ୍ନ କରିଛନ୍ତି। ସ୍ମିତାରାଣୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏହି ଘଟଣାର ଏକ ଭିନ୍ନ ମୋଡ଼ ନେବା ସହିତ ବିଜେପି ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲାଇଛନ୍ତି। ବିଜେପିର ରାଜ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଘଟଣାସ୍ଥଳ ସ୍ମିତାଙ୍କ ଘରକୁ ଆସି ବୁଝିବା ସହିତ ନବୀନ ସରକାରଙ୍କ ଉପରେ ବେଶ୍ ବର୍ଷିଛନ୍ତି। ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଆଜି ଘଟଣାସ୍ଥଳ ପରିଦର୍ଶନ ସମୟରେ ନବୀନ ସରକାରଙ୍କର ଜନ୍ମଦିବସ ପାର୍ଟି ପାଳନ କରିବା ସହିତ ଏହାକୁ ବଳାତ୍କାର ପାର୍ଟିରେ ପରିଣତ କରି ପ୍ରତିଦିନ ନାରୀ ଏବଂ ମହିଳାମାନଙ୍କୁ ଧର୍ଷଣ କରିବାରେ ନିଜର କର୍ମୀକି ଲଗାଇଛନ୍ତି। ଫଳରେ ଯେଉଁ ବିଜେଡ଼ି ସରକାର ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କର ରାଜ୍ୟରେ ନାରୀ ଆଉ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ନାବାଳିକାଠାରୁ ମହିଳା, ଯୁବତୀମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏପରିକି ଏହି କାମରେ ବିଜେଡ଼ିର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଠିକାଦାର ହାତ ରହିଛି, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏଥିରେ ରାମକୋ ସିମେଣ୍ଟ କାରଖାନାର 2 ଜଣ ବରିଷ୍ଠ ଅଧିକାରୀ ଓ 2 ଜଣ ସମିତି ସଭ୍ୟଙ୍କ ହାତ ରହିଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ମଦ୍ୟପ ଆସାମୀମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିବା କଥା ପ୍ରକାଶ କରିଛନ୍ତି। ଅନ୍ୟପଟରେ ପୋଲିସର ପୂର୍ବତନ ଡିଜି ମଧ୍ୟ ପ୍ରକାଶ ମିଶ୍ର ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇ ପୋଲିସରୁ ଭୀରୁ କାପୁରୁଷ ଏବଂ କାର୍ଯ୍ୟ କରିପାରୁନଥିବାର କହିଛନ୍ତି। ସେହିପରି ରାଜ୍ୟ ମହିଳା ସଭାପତି ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ବରିଷ୍ଠ ନେତା ବିଷ୍ଣୁ ସେଠୀ, ଯାଜପୁରର ବିଜେପି ନେତା ଗୌତମ ରାୟ, ବଡ଼ଚଣା ବିଜେପି ନେତା ଅମର ନାୟକ, ବିଞ୍ଝାରପୁରର ବିଜେପି ନେତା ବବିତା ମଲ୍ଲିକ ପ୍ରମୁଖ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ନଚେତ୍ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି ରହିଛି।
ଦେଖନ୍ତୁ, ପ୍ରଥମେ ତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ଆତ୍ମହତ୍ୟା ବୋଲି ଲୋକଙ୍କୁ ଦେଖାଯାଉଛି, କୁହାଯାଉଛି ପୋଲିସ ଦ୍ୱାରା, ଇଏ ଆତ୍ମହତ୍ୟା ନୁହଁ, ଇଏ ହତ୍ୟା। ଆଉ ଏ ହତ୍ୟା ଘଟେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଏତିକି ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେ ତିନି ତିନି ଥର ତାଙ୍କ ବୟାନ ବଦଳେଇକିରି ପ୍ରଥମେ କହିଲେ ଯେ ଝିଅର ବେକ ସ୍କୁଟି ଚକରେ ଲାଗିକିରି ଗାଡ଼ିରେ ଲାଗିଗଲା, ଲାଗିକି ସେ ଡାକ୍ତରଖାନାରେ ପଡ଼ିଛନ୍ତି, ଅସୁସ୍ଥ ଅଛନ୍ତି। ଦ୍ୱିତୀୟ ଥର କହିଲେ ସିଏ ବାଥରୁମରେ ଫାଶୀ ଦେଇକି ମରିଛନ୍ତି। ତୃତୀୟ ଥର କହିଲେ ସେ ବେଡରୁମରେ ଫାଶୀ ଦେଇକି ମରିଛନ୍ତି। ତାଙ୍କ ଗୋଡ଼, ତାଙ୍କ ଦେହ ଯାକ କ୍ଷତର ଚିହ୍ନ ରହିଛି ଏବଂ ତାଙ୍କ ଗୋଡ଼ରୁ ମୁଦି ଖସି ଯାଇଛି। ଆଉ ଅନେକ ଏମିତି ସବୁ ତଥ୍ୟ ପ୍ରମାଣ ମିଳୁଛି, ଯେଉଁଟା ସ୍ମିତାରାଣୀ ବିଶ୍ୱାଳଙ୍କର ବାପା ଆଉ ତାଙ୍କ ସ୍ୱାମୀ ଆମକୁ କହିଲେ, ପୋଲିସକୁ ମଧ୍ୟ ସେ କଥା ସେ ଜଣେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଇଏ ଆତ୍ମହତ୍ୟା ନୁହେଁ, ଇଏ ସିଧାସଳଖ ହତ୍ୟା। ବିଜୁ ଜନତା ଦଳର ନେତାମାନେ ମହିଳାମାନଙ୍କ ଉପରେ ଦୀର୍ଘ ଦିନ ଧରିକି ଅତ୍ୟାଚାର କରି ଆସୁଛନ୍ତି। ଜଣେ କର୍ମଜୀବୀ ମହିଳା ସ୍ମିତାରାଣୀ ବିଶ୍ୱାଳ ଭତ୍ତା ବାଣ୍ଟିଲା ପରେ ଯେଉଁଦିନ ନବୀନ ବାବୁଙ୍କର ଜନ୍ମଦିନ, ସେଇଦିନ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁକି ଭୋଜି ଏମାନେ କରିଛନ୍ତି। ତାପରେ ଆସିକି ସ୍ମିତାରାଣୀ ବିଶ୍ୱାଳକୁ ହତ୍ୟା କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳର କେତେ ମାକୁ ସମ୍ମାନ, କେତେ ମହିଳାମାନଙ୍କର ଜୀବନ ରକ୍ଷା କରିବା ପାଇଁକି ଏଙ୍କର ଆଗ୍ରହ। 5Tର ସଚିବ ଯେତେବେଳେ ଆସିକିରି ଡାକ୍ତରଖାନା ପରିଦର୍ଶନ କଲେ, ଯାଜପୁର ଏସ୍ପି ଚରଣ ସିଂ ମୀନା ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଡାକ୍ତରଖାନା କ'ଣ ପାଇଁ ଯାଇଥିଲେ? ଇଏ କ'ଣ ଏସ୍ପିଙ୍କ କାମ? ଏସ୍ପିଙ୍କ କାମ କ'ଣ ଡାକ୍ତରଖାନା ପରିଦର୍ଶନ କରିବା? ଏସ୍ପିଙ୍କ କାମ ହେଉଛି ପୋଲିସ ଷ୍ଟେସନ ଜଗିବା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, କ୍ରାଇମ୍ ଇନଭେଷ୍ଟିଗେସନ କରିବା। ନିଜ କାମ ଛାଡ଼ିକି ଅନ୍ୟ କାମ କଲେ ଏହା ହୁଏ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ଫୈଲିଛି। ଆଉ ଇଏ ଏଇଥିପାଇଁ କି କାରଣ ଏଠି ଅମଲାତନ୍ତ୍ରୀ ଶାସନ ଚାଲିଛି, ଏଠି ବ୍ୟୁରୋକ୍ରାଟ ମାନଙ୍କ ଶାସନ ଚାଲିଛି, ସଚିବମାନଙ୍କ ରାଜୁତି ଚାଲିଛି, ଗଣତନ୍ତ୍ରର ହତ୍ୟା କରାଯାଇଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ସମ୍ମାନ ନାହିଁ ବୋଲି ଆଜି ଏଇ ଦିନ ଆମକୁ ଦେଖିବାକୁ ମିଳୁଛି।
ଆଜ୍ଞା ପ୍ରତିକା, ମୁଁ ପ୍ରଥମ କହିବି, ଅତ୍ୟନ୍ତ ଦୁଃଖଦ ଘଟଣା। ଜଣେ ସରକାରୀ କର୍ମଚାରୀଙ୍କର ଏପରି ଭାବରେ ମୃତ୍ୟୁ ହେବା ନିହାତି ଅସ୍ୱାଭାବିକ ଏବଂ ଏ ଅଞ୍ଚଳରେ ତାହା ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତା ଦେହରେ ଯାହା ମୁଁ ଆଗରୁ କହିଲି ଯେ ତା ଦେହରେ ବହୁତ ପ୍ରଶ୍ନ ଏଇ ମାମଲାରେ ଉଠୁଛି।
ପ୍ରଥମ ହେଉଛି, ସେ କାହିଁକି ଗେଷ୍ଟ ହାଉସ୍ ଗଲେ? ତାଙ୍କର ସରପଞ୍ଚ ନୁହେଁ, ସରପଞ୍ଚଙ୍କର ତାଙ୍କର ସ୍ୱାମୀ ଏଥିରେ କାହିଁ ଏତେ କାରବାରରେ କାହିଁ ଏତେ ଇଣ୍ଟରେଷ୍ଟ ନେଉଥିଲେ? ତାପରେ ସିଏ ଯେଉଁ କହୁଛନ୍ତି ଯେ ଆତ୍ମହତ୍ୟା କଲେ ରୁମ୍ ବନ୍ଦ କରିକିରି, ସେ ରୁମ୍ ଭାଙ୍ଗି ତାକୁ କାଢ଼ି କାହାକୁ କିଛି ଖବର ନ ଦେଇ ତାକୁ ହସ୍ପିଟାଲ ଆଣିବା, ତା ମଧ୍ୟ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ତାଙ୍କ ଘର ଲୋକ କହୁଛନ୍ତି ଯେ ତାଙ୍କ ଦେହରେ ବହୁତ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା, ତା ମଧ୍ୟ ଅନୁସନ୍ଧାନର ପରିସରଭୁକ୍ତ ହେବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ମୁଁ ଚାହୁଁଛି ଯେ ଏଇ ଯେଉଁ ତାଙ୍କର ଯେଉଁ ଚାଲିଛି ଅନୁସନ୍ଧାନ ଚାଲିଛି ଏ ବିଷୟରେ, ତା ନିରପେକ୍ଷ ହେଉ ଏବଂ ଭଲ ଭାବରେ କରାଯାଉ। ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କର ଯେଉଁ ଫୋରେନ୍ସିକ୍ ମେଡ଼ିସିନ ଟିମ୍ କଟକ ମେଡ଼ିକାଲ କଲେଜରେ ଅଛନ୍ତି, ତାଙ୍କୁ ଡାକି ତାଙ୍କର ମତ ନିଆଯିବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ସେଇ ଯେଉଁ ଘରେ ଯେଉଁମାନେ ଉପସ୍ଥିତ ଥିଲେ ଗେଷ୍ଟ ହାଉସ୍ରେ ଏଇ ଯେଉଁ ଘଟଣା ଘଟିବା ସମୟରେ, ଆମେ ଯାହା ତାଙ୍କ ଘର ଲୋକଙ୍କଠୁ ପଚାରି ବୁଝିଲୁ, ସେ ଯେଉଁ ପ୍ରଥମରେ ଯେଉଁ ସୂଚନା ଦେଲେ ଘର ଲୋକଙ୍କୁ, ବାପାଙ୍କୁ ଗୋଟେ ପ୍ରକାର ସୂଚନା, ତାଙ୍କ ପତିଙ୍କୁ ଗୋଟେ ପ୍ରକାରର ସୂଚନା, କିନ୍ତୁ ଏଇ ଯେଉଁ ସବୁ।
ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।